Hello students, this is Basudev Panda. Welcome to Master English. Welcome here at the class of selection. ଇଚ୍ଛା ଦିନ ଓଡ଼ିଆ ଯୁକ୍ତ ଦୁଇ କଳା ପିଲାମାନଙ୍କ ପାଇଁ 16ଟି ବଛା ବଛା ସିଲେକ୍ସନ୍ ପ୍ରଶ୍ନ ଆଜି ଦେଖିବା ଆମେ ଏ ଭିଡ଼ିଓରେ। ତ ବିଳମ୍ବ କରିବା ନାହିଁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ is, ପ୍ରଥମ ପ୍ରଶ୍ନ, ଜଳୋପାଧି ପୁରୁଷ ବୋଲି କିଏ କାହାକୁ କହିଛି? ଉତ୍ତର ଲେଖିବା। କବିତା ହେଉଛି ସରଳ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତ କ'ଣ କୁହାଯାଇଛି ପିଲେ? ସରଳ ସୁନ୍ଦରୀ ଦୂତୀ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମ, ଇନ୍ଦ୍ର ଓ ଗଙ୍ଗାଧରଙ୍କ ଦ୍ୱାରା ପୂଜିତ ଜଳୋପାଧି ପୁରୁଷ ବୋଲି କହିଛି। କିଏ କହିଛି? ସରଳ ସୁନ୍ଦରୀ ଦୂତୀ ଶ୍ରୀକୃଷ୍ଣଙ୍କୁ କହିଛି ଏ କଥା, ବ୍ରହ୍ମ, ଇନ୍ଦ୍ର, ଗଙ୍ଗାଧରଙ୍କ ଦ୍ୱାରା ପୂଜିତ ଜଳୋପାଧି ପୁରୁଷ ବୋଲି। ପରବର୍ତ୍ତୀ ପ୍ରଶ୍ନ, କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କବିତା ହେଲା ଧୀରେ ରାଧା କରଧରି, କବି ହେଲେ ଅଭିମନ୍ୟୁ ସାମନ୍ତସିଂହାର। ଉତ୍ତର କ'ଣ ହେବ? ନିଶି କାଳି ହେଲେ ହେଁ ଶଶୀ ତାହାର ଆଦର ତ୍ୟାଗ କରେ ନାହିଁ ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। ନିଶି କହିଲେ ଚନ୍ଦ୍ର, ନିଶି କହିଲେ ରାତି, ଶଶୀ କହିଲେ ଚନ୍ଦ୍ର, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ପରଶୁରାମଙ୍କ ଧନୁରେ ଗୁଣ ଚଢ଼ାଇବା ପରେ ସୀତାଙ୍କ ମନରେ କି ଭାବନା ସୃଷ୍ଟି ହୋଇଥିଲା? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତ କ'ଣ ହେଇଥିଲା ପିଲେ? ପରଶୁରାମଙ୍କ ଧନୁରେ ରାମଚନ୍ଦ୍ର ଗୁଣ ଚଢ଼ାଇବା ପରେ ସୀତାଙ୍କ ମନରେ ଏକ ସନ୍ଦେହର ଭାବନା ସୃଷ୍ଟି ହୋଇଛି। ଅନ୍ୟ ଏକ ଧନୁ ଭଗ୍ନ କଲେ ସେ ଆଉ ଏକ ପତ୍ନୀ ଗ୍ରହଣ କରିପାରିବାର ଭାବନା ତାଙ୍କ ମନକୁ ଆସି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ତ କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ତାହେଲେ କ'ଣ ହେଇଥାନ୍ତା ପିଲେ? ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ ଭୀଷଣ ଗିରି, କନ୍ଦର ଓ ସମୁଦ୍ର ବକ୍ଷ ଲଙ୍ଘନ କରି ପ୍ରିୟଜନଙ୍କର ମୁଖ ଦର୍ଶନ କରିପାରନ୍ତା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁକ, ତୀର, ତରବାରୀ ପୁଣି ଜଡ଼ ହୋଇଗଲା କାହିଁକି? କବିତା ହେଲା ସାବରମତୀର ମହାମାନବର ଚରଣ ତଳେ, କବି ହେଲେ ଗୋଦାବରୀଶ ମହାପାତ୍ର। ଗାନ୍ଧିଜୀଙ୍କର ଉତ୍ତର ଲେଖିବା ଆମେ। ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ସମଗ୍ର ଧରଣୀକୁ ପ୍ଲାବିତ କରିଥିବାରୁ ହିଂସାର ଅସ୍ତ୍ର ବନ୍ଧୁକ, ତୀର, ତରବାରୀ, ମୁନ ସବୁ ଜଡ଼ ହୋଇଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? କବିତା ହେଲା କମଳପ୍ରତି, କବି ହେଲେ କୁନ୍ତଳା କୁମାରୀ ସାବତ। ତ କାହିଁକି ଆଣିବା ପାଇଁ ଚାହୁଁଥିଲେ ପିଲେ? କବି ପଦ୍ମଫୁଲକୁ ମଧୁର ଚୁମ୍ବନରେ ଭରିଦେବାକୁ ଇଚ୍ଛା କରି ତୋଳି ଆଣିବା ପାଇଁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? ତ କମଳପ୍ରତି କବିତା, କବି ହେଲେ କୁନ୍ତଳା କୁମାରୀ ସାବତ। କ'ଣ କୁହାଯାଇଛି? କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ କୋମଳ, ସ୍ୱଚ୍ଛ ଓ ସୁବିମଳ ପଦ୍ମକୁ କବି ତୋଳି ଆଣିଲେ ପଦ୍ମର ହତଶିରୀ ହୋଇଯିବାର ସମ୍ଭାବନା ଅଛି। ପରବର୍ତ୍ତୀ ପ୍ରଶ୍ନ, ବେଦର ଆଦ୍ୟ ଉଚ୍ଚାରଣ କିପରି ସମ୍ଭବ ହୋଇଥିଲା? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଲେ ରତ୍ନାକର ପତି। ତ କ'ଣ ଲେଖା ହେବ ପିଲେ? ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଆର୍ଯ୍ୟ ଋଷି ବୃନ୍ଦ ଯେତେବେଳେ ପୁଣ୍ୟତୋୟ ସରସ୍ୱତୀ ନଦୀ କୂଳରେ ପ୍ରକୃତିର ବିଶାଳତା ଓ ଅନିର୍ବଚନୀୟ ସୁଷମାକୁ ଉପଲବ୍ଧି କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତ ସମୂହ ଝଙ୍କୃତ ହୋଇଥିଲା, ସେଗୁଡ଼ିକରୁ ବେଦର ଆଦ୍ୟ ଉଚ୍ଚାରଣ ସମ୍ଭବ ହୋଇଥିଲା। ପ୍ରବନ୍ଧରେ ଯାହା ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ପ୍ରବନ୍ଧ ହେଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଲେ ଚିତ୍ତରଞ୍ଜନ ଦାସ। ତାହେଲେ ଉତ୍ତର କ'ଣ ହେବ? ରାଜାମାନଙ୍କ ସମ୍ପର୍କରେ ଏକଦା ବିଶ୍ୱାସ କରାଯାଉଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ଭଗବାନ ସେ ସତରେ ସେମାନଙ୍କୁ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଟି କୋଟି ମଣିଷଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ପ୍ରବନ୍ଧ ହେଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରାବନ୍ଧିକ ହେଲେ ଚିତ୍ତରଞ୍ଜନ ଦାସ। ଉତ୍ତର କ'ଣ ହେବ ପିଲେ? କୋଟି କୋଟି ମନୁଷ୍ୟର ଭାଗ୍ୟକୁ ଅଶିକ୍ଷା, ଦାରିଦ୍ର୍ୟ, ରୋଗ ନୀତିଦିନର ସ୍ୱାଭାବିକ ଶୈଳୀ ପ୍ରାୟ ହୋଇ କାମୁଡ଼ି ଧରିଛି ବୋଲି ପ୍ରାବନ୍ଧିକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷ କିଭଳି ଯୋଜନାମାନଙ୍କୁ ହାତକୁ ନେବା ଦରକାର? ପ୍ରବନ୍ଧ ହେଲା ଛୋଟ ହିଁ ସୁନ୍ଦର। ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି। ତାହେଲେ କ'ଣ ହେବ? ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ ମଣିଷ ହାତକୁ ନେବା ଦରକାର ବୋଲି ପ୍ରବନ୍ଧରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କର ଦୁଇ ଓଠ ଥରି ଉଠି କ'ଣ ହେଲା? ଗଳ୍ପ ହେଲା ପକ୍ଷାଘାତ। ଗାଳ୍ପିକ ହେଲେ ବାମାଚରଣ ମିତ୍ର। ଉତ୍ତର, ଦୁର୍ଯ୍ୟୋଧନ ବାବୁଙ୍କର ଦୁଇ ଓଠ ଥରି ଉଠି ଆଖିରୁ ଝର ଝର ଲୁହ ବୋହି ଛାତି ଭସାଇ ଦେଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କେଉଁମାନେ ଗାଇନୋକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ଭଳି ଦେଖାଯାଆନ୍ତି? ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଗାଳ୍ପିକ ହେଲେ ଫତୁରାନନ୍ଦ। ଉତ୍ତର ହେଉଛି, ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଓ ଅନୁସୂୟା ଗାଇନୋକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ଭଳି ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ କୁଆଡ଼େ ପଶିଗଲା? ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଗାଳ୍ପିକ ହେଲେ ଫତୁରାନନ୍ଦ। ଉତ୍ତର କ'ଣ ହେଇଛି? ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ ମେଡ଼ିକାଲ କଲେଜ ଭିତରେ ପଶିଗଲା। ଶେଷ ପ୍ରଶ୍ନ ଏଇ ଭିଡ଼ିଓ ପାଇଁ, ଅଦ୍ଭୁତ ଝିଅ ଲୁନା କ'ଣ କରି ସାରିଲାଣି? ଗଳ୍ପ ହେଲା ବାଉଁଶ ରାଣୀ। ଗାଳ୍ପିକା ହେଲେ ବୀଣାପାଣି ମହାନ୍ତି। ତ ଏଇ ଗଳ୍ପରେ ବୀଣାପାଣି ମହାନ୍ତି ଗାଳ୍ପିକା ଉଲ୍ଲେଖ କରିଛନ୍ତି ଯେ ଅଦ୍ଭୁତ ଝିଅ ଲୁନା ସମଗ୍ର ପୃଥିବୀର 2/3 ସେ ଏକା ଏକା ଘୁରି ଆସିଲାଣି। ଏ ଭିଡ଼ିଓରେ କେବଳ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Thank you, thanks for watching.